ପାଖେଇ ଆସିଲାଣି ହୋଲି, ବଜାରରେ ପସରା ମେଲାଇ ବସିଲେଣି ବ୍ୟବସାୟୀ। ରାଜଧାନୀର ବିଭିନ୍ନ ଛକରେ ଖୋଲିଛି ରଙ୍ଗ ଦୋକାନ। ତେବେ ରାସାୟନିକ ରଙ୍ଗ ଅପେକ୍ଷା ହର୍ବାଲ ରଙ୍ଗକୁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ। ୱାଟର ଗନ୍, ଭୂତ ଡ୍ରେସ୍ର ଚାହିଦା ବି କାହିଁରେ କ'ଣ।
ବୁଧବାର ହୋଲି, ଏଥର ଜମିବ ରଙ୍ଗ ଖେଳ। ପରିବାର ସାଙ୍ଗସାଥୀଙ୍କ ସହ ମନଭରି ଖେଳିବେ ସମସ୍ତେ। ରାଜଧାନୀରେ ଠାଏ ଠାଏ ଖୋଲିଲାଣି ରଙ୍ଗର ପସରା। ହର୍ବାଲ ରଙ୍ଗ ଶରୀର ପାଇଁ କ୍ଷତିକାରକ ନୁହେଁ, ସେଥିପାଇଁ ଏହାକୁ କିଣି ନେଉଛନ୍ତି ଲୋକେ। ପିଚକାରୀ, ଭୂତ ଡ୍ରେସ୍, ବିଭିନ୍ନ ପ୍ରକାର ମୁଖା ଛୋଟ ପିଲାଙ୍କ ପ୍ରଥମ ପସନ୍ଦ।
ମେନ୍ ରିଜନ୍ ଏଇଟା ହେଉଛି କି ସେଫ୍ଟି ପାଇଁ, ସ୍କିନ୍ ଖରାପ ହେବନି, ରୋଗ ହେବନି, ଆଉ ଆରାମରେ ଲୋକ ଖେଳିପାରିବେ ଆଉ ସମସ୍ତଙ୍କୁ ଭଲ ଲାଗେ। ବାକି ରଙ୍ଗ ଗୁଡ଼ା କ'ଣ ଅଛି ନା, ସେଇଟା ସ୍କିନ୍ଟା ପୁରା ଖରାପ କରିଦିଏ।
ହୋଲି ତ ଆମର ପରମ୍ପରା, ମାନେ ପ୍ରସିଦ୍ଧ ସେଇଟା। ତାପରେ ସେଇଟା ହେଉଛି ରାଧା ଶ୍ରୀକୃଷ୍ଣଙ୍କର ପୂଜା। ଆଉ ହୋଲିରେ ପିଲାମାନେ ବହୁତ ଖୁସି ହୁଅନ୍ତି ଆଉ ସମସ୍ତେ ହୋଲି ଖେଳନ୍ତି, ଭଲ ପାଆନ୍ତି ଖେଳିବାକୁ।
ଗତବର୍ଷ କଟକଣା ଭିତରେ ହୋଲି ପାଳନ ହୋଇଥିଲା, କିନ୍ତୁ ଏଥର କଟକଣା ନଥିବାରୁ ସମସ୍ତେ ଧୁମଧାମରେ ହୋଲି ଖେଳିବା ପାଇଁ ରେଡି। ପୁରା ଶରୀରକୁ ଘୋଡ଼ାଇ ରଖୁଥିବା ଡ୍ରେସ୍ ଆଦି ବିକି ଭଲ ଦି ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
ବର୍ଷ ବି ଆମେ ଏଇ ଛୋଟ ପିଲାଙ୍କ ପାଇଁକା ଯାହା ଏଇ ରଙ୍ଗ କିଛି ଆସିଛି ହର୍ବାଲ ଉପରେ, ଆଉ ଶ୍ରୀ ଗଣେଶର ଗୋଟେ ଆସୁଛି ଫଗୁ ଫଗୁ, ଆଉ ବେଶୀ ଇଏ ବିଷାକ୍ତ ଯେଉଁଗୁଡ଼ା ଯେଉଁ ରାସାୟନିକ ଯେଉଁ ରଙ୍ଗଟା ଆସେ ସେଇଟା କିଛି ଆସିନି। ଆଉ ନର୍ମାଲ ରଙ୍ଗ ଆମର ରହୁଛି, ହର୍ବାଲ ରହୁଛି, ଶ୍ରୀ ଗଣେଶର ରହୁଛି।
ହର୍ବାଲ ଆଜ୍ଞା ଅବିର, ହର୍ବାଲ ୱାଟର କଲର୍, ଦୁଇଟା ଜିନିଷ ହର୍ବାଲ ଲୋକଙ୍କର ଚାହିଦା। ସାଧାରଣତଃ ପିଲାମାନଙ୍କର ସ୍କିନ୍ ଉପରେ କୌଣସି ବ୍ୟାଡ୍ ଇନଫେକ୍ସନ୍ ନ ହେବା ପାଇଁ ସମସ୍ତେ ସଚେତନ ଏବଂ ସବୁ କଷ୍ଟମର ଗ୍ରାହକଙ୍କର ଇଚ୍ଛା ହେଉଛି ହର୍ବାଲ, ଆଉ ସମସ୍ତଙ୍କର ଚାହିଦା ହର୍ବାଲ।
ହୋଲିର ରଙ୍ଗରେ ସମସ୍ତଙ୍କ ଜୀବନ ରଙ୍ଗୀନ ହେଉ, ସମସ୍ତେ ମନ ଖୁସିରେ ପର୍ବ ପାଳନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।